ମାତ୍ର ମିଳିଥିବା ସୂଚନା ଅନୁସାରେ କର୍ଣ୍ଣାଟକରେ ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱରଙ୍କ ସମେତ କଂଗ୍ରେସର ସବୁ ମନ୍ତ୍ରୀମାନେ ନିଜ ନିଜ ପଦରୁ ଇସ୍ତଫା ଦେଇଛନ୍ତି। କର୍ଣ୍ଣାଟକରେ କଂଗ୍ରେସର ସମସ୍ତ ମନ୍ତ୍ରୀ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି। କର୍ଣ୍ଣାଟକ ରାଜନୀତିରେ ଆଉ ଏକ ନୂଆ ମୋଡ଼। ମେଣ୍ଟ ସରକାର ସଂଖ୍ୟାଲଘୁ ହୋଇଯିବାର ଆଶଙ୍କା ଭିତରେ ଥିବାବେଳେ ସବୁ କଂଗ୍ରେସ ମନ୍ତ୍ରୀ ଇସ୍ତଫା ଦେବା ଏକ ନୂଆ ରାଜନୈତିକ ସମୀକରଣ ଦିଗକୁ ସୂଚନା ଦେଉଛି ବୋଲି କୁହାଯାଇପାରିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 13 ଜଣ କଂଗ୍ରେସର 10 ଜଣ ଏବଂ ଜେଡିଏସ୍ର 3 ଜଣ ବିଧାୟକ ଇସ୍ତଫା ଦେବା ପରେ ଏଠି ଜେଡିଏସ୍ କଂଗ୍ରେସ ମେଣ୍ଟ ଭାଙ୍ଗିଯିବାର ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ତାରି ଭିତରେ ଆଉ 2 ଜଣ ମନ୍ତ୍ରୀ, ଯେଉଁମାନେ ସ୍ୱାଧୀନ ବିଧାୟକ ଭାବରେ ବିଜୟ ଲାଭ କରିଥିଲେ, ସରକାରଙ୍କୁ ସମର୍ଥନ ଦେଉଥିଲେ, ମନ୍ତ୍ରୀ ପଦ ମିଳିଥିଲା, ସେମାନେ ମଧ୍ୟ ସେମାନଙ୍କର ଇସ୍ତଫା ଆଜି ରାଜ୍ୟପାଳଙ୍କୁ ଦେଇଥିଲେ। ଏବଂ ଲାଟେଷ୍ଟ ନ୍ୟୁଜ୍ ହେଉଛି ବା ଡେଭଲପମେଣ୍ଟ ହେଉଛି, ଜି ପରମେଶ୍ୱର ଯିଏ ଉପମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସମେତ କଂଗ୍ରେସର ଅନ୍ୟ ମନ୍ତ୍ରୀମାନେ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି ଏବଂ କର୍ଣ୍ଣାଟକ ରାଜନୀତିରେ ଖଡ଼ିକେ ଘୋଡ଼ା ଛୁଟୁଛି ବୋଲି କୁହାଯାଇପାରିବ। କର୍ଣ୍ଣାଟକରେ ଅସ୍ପଷ୍ଟ ଜନାଦେଶ ଥିଲା ଗତ ବିଧାନସଭା ନିର୍ବାଚନରେ। ତାପରେ ବିଏସ୍ ୟେଦୁରପ୍ପା ପ୍ରଥମେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ, କିନ୍ତୁ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାର ଅବ୍ୟବହିତ ପୂର୍ବରୁ ସେ ତାଙ୍କର ଇସ୍ତଫା ଦେଇଥିଲେ। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଗଠନ କରିଥିଲା। କମ୍ ଆସନ ଥିଲେ ମଧ୍ୟ ଏଚ୍ ଡି କୁମାରସ୍ୱାମୀ ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି। 13 ମାସ ପରେ ମେଣ୍ଟରେ ସଙ୍କଟ ସୃଷ୍ଟି ହୋଇଛି ଏବଂ କଂଗ୍ରେସର ବିଧାୟକମାନେ ଇସ୍ତଫା ଦେଉଛନ୍ତି, ମନ୍ତ୍ରୀମାନେ ଇସ୍ତଫା ଦେଉଛନ୍ତି। ଜି ପରମେଶ୍ୱର ଉପମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛନ୍ତି ଏବଂ କଂଗ୍ରେସର ଅନ୍ୟ ଯେଉଁ ମନ୍ତ୍ରୀମାନେ ଥିଲେ, ସେମାନେ ମଧ୍ୟ ନିଜ ପଦରୁ ଇସ୍ତଫା ଦେଉଛନ୍ତି। ତେଣୁ କର୍ଣ୍ଣାଟକ ରାଜନୀତିରେ ଗୋଟେ ସଙ୍କଟଜନକ ଚିତ୍ର ଆସିଛି ଏବଂ ହୁଏତ ପୁଣି ଥରେ ବିଜେପି ଶାସନ କ୍ଷମତାକୁ ଆସିପାରେ, କିନ୍ତୁ ରାଜ୍ୟପାଳ ପୁଣି ଥରେ ବିଜେପିକୁ ଶାସନ କରିବା ପାଇଁ ଆମନ୍ତ୍ରଣ କରିବେ।
Told me just all ministers should resign to party president. We have handed over to party president. Okay, that's all.
Are you visiting governor?
No. Why? We are not visiting governor.
So have you spoken to CM, sir?
No. CM just now came. CM sitting is there. We are not.
Right, sir. Right, sir. Thank you, sir.
ಪಕ್ಷ.
ଜି ପରମେଶ୍ୱରଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛନ୍ତି ଜି ପରମେଶ୍ୱର। ତ ସିଦ୍ଧରମୈୟା ୟା ପଛରେ ମାଷ୍ଟର ମାଇଣ୍ଡ ବୋଲି ପୂର୍ବରୁ ଅଭିଯୋଗ କରାଯାଇଥିଲା, କାରଣ ସିଦ୍ଧରମୈୟାଙ୍କ ଗୋଷ୍ଠୀର ଯିଏ ସିଦ୍ଧରମୈୟା, ଯିଏ ବର୍ତ୍ତମାନ ସମୟରେ କଂଗ୍ରେସ ବିଧାୟକ ଦଳର ନେତା ଅଛନ୍ତି, ତା ସହ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ସମର୍ଥିତ ବିଧାୟକମାନେ ବା ତାଙ୍କର ସମର୍ଥକ ଜଣାଶୁଣା ବିଧାୟକମାନେ ଯେହେତୁ ଇସ୍ତଫା ଦେଇଥିଲେ, ତେଣୁ ସେ ହିଁ ଜେଡିଏସ୍ କଂଗ୍ରେସ ମେଣ୍ଟ ଭାଙ୍ଗୁ ବୋଲି ଚାହୁଁଥିବାର ଅଭିଯୋଗ ତାଙ୍କ ବିରୋଧରେ ଆସିଛି। ଏବଂ ଆଜି ପରମେଶ୍ୱରଙ୍କ ଘରେ କଂଗ୍ରେସ ବିଧାୟକମାନଙ୍କର ବୈଠକ ବସିଥିଲା। ଏଥିରେ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। କ'ଣ ପରବର୍ତ୍ତୀ ପଦକ୍ଷେପ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ପିସିସି ସଭାପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଯାଇଛି। ରାଜ୍ୟପାଳଙ୍କ ପାଖକୁ ମଧ୍ୟ ସବୁ ମନ୍ତ୍ରୀ ଇସ୍ତଫା ପତ୍ର ପଠାଇବେ ବୋଲି ସ୍ପଷ୍ଟ ହୋଇଛି।